ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଏକ ନୂଆ ବ୍ଲଗ୍କୁ। ଆଜି ଆମ ହଷ୍ଟେଲରେ ଚାଲିଛି ଅଣ୍ଡା ଭୁଜିଆ ପ୍ରସ୍ତୁତି। ଚାଲନ୍ତୁ ଦେଖିବା ଏବେ କ'ଣ କେମିତି ଚାଲୁଛି। ଏବେ ଚାଲିଛି, ତେଲରେ ପିଆଜ ପଡ଼ିଯାଇଛି। ଏବେ ଅଣ୍ଡା ଆଡ଼େ ରେଡ଼ି ହେଇଯାଇଛି। କିଛି ସମୟ ପରେ ତାକୁ ଦେବୁ ତେଲରେ ପକାଇ। ଆଉ ଏଇଠି ବସିଛି, ମୋବାଇଲ ଗେଞ୍ଜୁଛି। ଏଇଟା ହେଉଛି ଆମ ହଷ୍ଟେଲର ପରମ RRRRR। ଏବେ ଅଣ୍ଡାକୁ ତେଲରେ ପକାହବ। ଏ ସବୁ ପକାଅ, ସବୁ ପକାଅ, ସବୁ ପକାଅ।
अबे इसी उस दिन जो किस कर रहा था वो लड़का लड़की को देखा कि नहीं?
ଏଇଠି ଅଭଦ୍ର ପିଲାମାନେ।
ପ୍ରୋସେସ୍ ଏବେ ଚାଲିଛି, ଦେଖନ୍ତୁ। ପୁରା ମେଫେୟାରରେ ଏମାନେ ରୋଷେଇ କରନ୍ତି। ଆସିଛନ୍ତି ଏଇଠି, ଡାକିଛୁ ଆମେ 5 ଟଙ୍କା ଦେଇକି। ଆସୁନଥିଲେ ଯେ ଗୋଟେ ଚାପୁଡ଼ା ମାରିଲା ମୋ ସାଙ୍ଗ ବେଳେ ପଳେଇ ଆସିଛନ୍ତି। ଯଦି ଅଣ୍ଡା ଗୁଡ଼ାକ ଭଲ ଲାଗିନଛି, ତାଙ୍କୁ ଚପଲ ମାରିକି ଆମେ ବାହାର କରିବୁ ବୋଲି ଭାବିଛୁ।
ଯଦି ଅଣ୍ଡା ଗୁଡ଼ାକ ଭଲ ଲାଗିବନି, ସେଟା ମୁଁ ଖାଇଦେବି, ଆଉ ବାହାରି ଦେବାର ନାହିଁ।
କ'ଣ କରିବୁ, ହଷ୍ଟେଲ ଲାଇଫ୍ ଦେଖିପାରୁଥିବେ। ସବୁଠୁ ଭଲ ଲାଇଫ୍ ଆଉ ସବୁଠୁ ଖରାପ ଲାଇଫ୍, ମାନେ ବୋଥ୍ ଭଲ ଲାଇଫ୍ ବି ଖରାପ ଲାଇଫ୍ ବି, ଦୁଇଟା ସାରା। ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ସେମାନେ ହିଁ ଜାଣିଛନ୍ତି ହଷ୍ଟେଲର ଖାଇବା କେମିତି ଦିଆଯାଏ, କ'ଣ ଦିଆଯାଏ। ଆମର କ୍ରିଷ୍ଣା ଭାଇ ଯେଉଁ ବଂଶୀ ବଜେଇକି ରୋଷେଇ କରୁଛନ୍ତି, ଆମ ପେଟରେ ଗଳୁନି, ସରି, ତଣ୍ଟିରେ ଗଳୁନି।
ସେଥିପାଇଁ
ସେଥିପାଇଁ ଆମେ ଏଇଠି ଡାକିଛୁ ୟାଙ୍କୁ ମେଫେୟାରରୁ। ସେଇଆ ଆଉ ତା ମୁହଁ ଦେଖୁଛ?
ବନ୍ଦ ହେଇଗଲା ରେ।
ଅଣ୍ଡା ଭୁଜିଆ ଚାଲିଛି।
ଆଉ କିଛି ସମୟ ପରେ
ଆଉ କିଛି ସମୟ ପରେ ହେଇଯିବ। ହେଇଗଲାଣି ଟିକେ ଟିକେ, ଆଉ ଟିକେ ବାକି ଅଛି ଟିକେ। ମାନେ
ଯିଏ କ୍ୟାମେରା ଧରିଛି, ସିଏ ହେଉଛି
ଯିଏ କ୍ୟାମେରା ଧରିଛି, ସିଏ ହେଉଛି ହଷ୍ଟେଲର ମତଲବ କି ସବୁଠୁ ଭଲ ପିଲା, ସବୁଠୁ ଭଲ ସୁଶୀଳ। କ'ଣ ସେଇ ଆଉ ଓଡ଼ିଆ ଭାଷା ତ ଜାଣିନି, ସୋସିଓଲୋଜି ଅନର୍ସର ପିଲା ମୁଁ, ସେଇପାଇଁ ଓଡ଼ିଆ ଭାଷା ଟିକେ ଜାଣିନି। ଜାଣିଛି ଯେ ସେଇ ଓଡ଼ିଆ ଭାଷାର ସେଇ ଶବ୍ଦ ଗୁଡ଼ା ଜାଣିନି, ମୁଁ କହିପାରୁନି ନିଜ ପାଇଁ ଆଉ ସେଇଟା।
ଆମେ ହଳଦୀ ଦେବାକୁ ଭୁଲି ଯାଇଥିଲୁ। ଏବେ ହଳଦୀ ଦଉଛୁ।
ଏବେ ଦଉଛନ୍ତି ହେମନ୍ତ ଭାଇ, ଇଏ ତାଙ୍କର ଆସିଷ୍ଟାଣ୍ଟ।
ନା, ଟିକେ
ସେଇଟା ଆଉ। ଦୁଃଖର ବିଷୟ ଯେ ଅଣ୍ଡା ଗୁଡ଼ିକ ଟିକେ ଟିକେ ତଳେ ଲାଗିଯାଉଛି, ମତଲବ କି କଢ଼େଇରେ, ତଳେ ନୁହଁ।
ସେମିତି ଲାଗିବ, ନ ଲାଗିଲେ ଭଲ ଲାଗିବ।
ରୋଷେଇ କରୁଛନ୍ତି ମୁଁ ବୁଝିପାରୁନି, ଆମର ଆଖି ଜଳେଇଗଲାଣି ଏଠି। କ'ଣ ଦେଇଛନ୍ତି ସେଠି? ସେଠି କ'ଣ ଲଙ୍କା ଗୁଣ୍ଡି ଦିଆହେଇଛି?
ଆମର ଏଇଠି ଗୋଟେ ପ୍ରୋବ୍ଲେମ ହେଲା, ଆମ ଇଣ୍ଡକ୍ସନଟି।
ହଁ, ଆମ ଇଣ୍ଡକ୍ସନଟି ବେଳେ ବେଳେ ଖରାପ ହେଇଯାଏ। ସେଇ ଇଣ୍ଡକ୍ସନକୁ ଆମେ ଫୋପାଡ଼ି ଦେବୁ କିଛି +3 ପରେ, ଏବେ ନୁହଁ, ସେଇ ସରି ସାରିଲା ପରେ ସବୁ କିଛି।
ଇଣ୍ଡକ୍ସନ ଆମ ସାହା ଭରସା ଖରାପ ଖାଦ୍ୟର।
ହଳଦୀ ଟିକେ ଦିଅ ସେଇଠି। ଟିକେ ଟିକେ କହିଦଉଛି, କାହିଁକିନା ମୁଁ ବି ଟିକେ ଲୁଣ ଦେବାକୁ ଭୁଲି ଯାଇଥିଲୁ ଆମେ, ଏବେ ପୁଣି ଲୁଣ ଦଉଛୁ।
ଭୁଲି ଯାଇଥିଲୁ।
କ'ଣ ଇଏ ଆସିଛନ୍ତି ଯେ ସେ ଲୁଣ ଦଉନାହାନ୍ତି। ଆଉ ମୋର ତ ଆଖି ଇଆଡ଼େ, ମୋର ଆଖିରୁ ମାନେ ମୋର କ'ଣ ଏଇଠି ମୋର କିଏ ବୋଧେ ମତେ ପିଟି ପାଟି ପକେଇଛି ବୋଧେ, ସେଭଳିଆ ମୋର ଅବସ୍ଥା ହେଇଯାଇଛି, ପୁରା କାନ୍ଦି ପକେଇଲେଣି ଏଇଠି।
ନାକରୁ ଦହି ବାଜେ, ତେଣୁ ବି ମୁଁ ମୁଁ ରାନ୍ଧିବାରେ ଚାଲିଛି।
ଥିବେ।
ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ ଆମ ଅଣ୍ଡା ଭୁଜିଆ। ଯେଉଁମାନେ ଖାଇବା ପାଇଁ ଯିଏ କ୍ୟାମେରା, ତାକୁ ମୁଁ ଖାଇବାକୁ ଦେବିନି। ଯଦି କ'ଣ କହିବି, ତା ପରିଚୟ ପାଇଯିବେ କିଛି କିଛି ସମୟ ପରେ। ଏବେ ହେଇଗଲା ଆମ ଅଣ୍ଡା ଭୁଜିଆ ପ୍ରସ୍ତୁତ। ଚାଲନ୍ତୁ ଏବେ ଭାତ ଆଣିଯିବୁ, ତାପରେ ମିଶିକି ଖାଇବୁ।
Stay tune.
ଆମ ଅଣ୍ଡା ଭୁଜିଆ ପ୍ରସ୍ତୁତି ଏବେ ସବୁ ଶେଷ ହେଇଗଲା। ଏବେ ସବୁ ଦେଇଛନ୍ତି ଭାତ ଆଣିବା ପାଇଁ, ତାପରେ ଆମେ ମିଶିକି ସବୁ ଖାଇବୁ। ଏବେ ଦେଖାଉଛି ଆମ ହଷ୍ଟେଲର ଖାଇବା କ'ଣ କ'ଣ ଦେଉଛନ୍ତି, ଚାଲନ୍ତୁ। ହେଉଛି ଭାତ, ଏ ହେଉଛି ଡାଲି, ଏ ହେଉଛି ଆଳୁ ପନିର ତରକାରୀ, ଏ ହେଉଛି ପାମ୍ପଡ଼। ହେଉଛି ଗୁରୁବାର। ଆଜି ଆମ ହଷ୍ଟେଲରେ କ'ଣ ଖାଇବାକୁ ଦେଉଛନ୍ତି, ଚାଲନ୍ତୁ ଦେଖ। ଆମ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇସାରିଛି।
ଆଉ ସଭିଏ ଭାତ ଆଣି ସାରିଛନ୍ତି, ଦେଖନ୍ତୁ। କିଏ ଗୋଟେ ଏଇଠି ଦୁଇ ଜଣ ପଖାଳ ଖାଇବେ ଏବେ। ଅଣ୍ଡା ଭୁଜିଆ ସହିତ ପଖାଳ ପୁରା ଜମିଯିବ ଏବେ। ଭିଡ଼ିଓକୁ ମୁଁ ଏଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye.